ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡ଼ରୁ ଆଜି ଅନ୍ୟ ଦଳ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦେଲେ। ପାରାଦୀପ ପୌର ପରିଷଦର ପାରିଷଦ ସୌଦାମିନୀ ସାହୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ୱାର୍ଡ଼ରୁ ମଧ୍ୟ ବିଭିନ୍ନ ଦଳର ନେତୃତ୍ୱମାନେ ଆଜି ତାଙ୍କ ଦଳ ପରିତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପାରାଦୀପ ବଣିକ ସଂଘର ସାଧାରଣ ସମ୍ପାଦକ ଗୋଲେକ ସାହୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦ୍ୱାରା ଆମ ଦଳର ଶକ୍ତି ବୃଦ୍ଧି ହେବା ସହିତ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ସ୍ଥିତିକୁ ବୃଦ୍ଧି କରିବାରେ ଇଏ ସଫଳ ହେବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସାଙ୍ଗଠନିକ ଦକ୍ଷତାକୁ ଭରସା କରି ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ ଜନସାଧାରଣମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଏବଂ ରାଜ୍ୟ ସରକାର 2 ବର୍ଷ ଭିତରେ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କରିଛି, ତାର ସଫଳ ରୂପାୟନ ହେବାରେ ଇଏ ମଧ୍ୟ ସହାୟକ ହେବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମ ସରକାରଙ୍କର ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସବୁବେଳେ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛି, କିଭଳି ସବୁ ବର୍ଗର ଲୋକଙ୍କର ବିକାଶ ହେବା ସହିତ ସମସ୍ତଙ୍କର ବିକାଶ ହେବ। ଏବଂ ଆପଣମାନେ ମଧ୍ୟ ଦେଖୁଥିବେ, ମୌଳିକ ସୁବିଧା ପୂରା କରିବା ପାଇଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ବିଭିନ୍ନ ଯାହା ଯାହା ଆବଶ୍ୟକ ଅଛି ତାକୁ ପୂରା କରିବାରେ ଯାହା ଆବଶ୍ୟକ ବିଭିନ୍ନ ପର୍ଯ୍ୟାୟକ୍ରମ ଅବସ୍ଥାରେ ଏବେ କାର୍ଯ୍ୟାଧୀନ ଅବସ୍ଥାରେ ଅଛି। ପାରାଦୀପରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେବା ପାଇଁ ଗତକାଲି ତାର ଡ୍ରଇଂ ଡିଜାଇନର ସମୀକ୍ଷା ହେଉଥିଲା। ବିଭିନ୍ନ ଶିଳ୍ପ ସଂସ୍ଥାକୁ ଡକାଯାଇଥିଲା। ସେମାନଙ୍କର ସହଯୋଗରେ, ସେମାନଙ୍କର ଯୋଗଦାନ ଅନୁଦାନରେ ଏଠି CSR fund ମାଧ୍ୟମରେ ହସ୍ପିଟାଲ ହେବ, ଇଞ୍ଜିନିୟରିଂ କଲେଜ ହେବ, ଆମ ଜିଲ୍ଲାରେ ୟୁନିଭର୍ସିଟି ହେବ। ଇଏ ସବୁର ବିଭିନ୍ନ ପର୍ଯ୍ୟାୟକ୍ରମେ ଅବସ୍ଥାରେ ଅଛି। ମେଡ଼ିକାଲ କଲେଜ କଥା ବି କୁହନ୍ତୁ ଆମ ଜିଲ୍ଲାରେ, ଏବଂ ଲୋକମାନଙ୍କୁ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚାଇବା ପାଇଁ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ କଟକ ପାରାଦୀପ ରୋଡ଼ର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 830 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଏଇ 2 ତାରିଖ, ଗତ 2 ତାରିଖ ଦିନ ମିଳିଛି। ସେ ବି ମଧ୍ୟ ଆର ସପ୍ତାହରେ ତାର ଟେଣ୍ଡର ମଧ୍ୟ ଇନଭାଇଟ୍ ହେଇଯିବ ଆର ସପ୍ତାହରେ। ଆପଣ ଯଦି ଦେଖିବେ, ଯାହା ଯାହା ପ୍ରତିଶ୍ରୁତି ଦେଇକି ଆମେ ସରକାରକୁ ଆସିଥିଲୁ, ସେ ପ୍ରତିଶ୍ରୁତିକି ପୂରା କରିବା ପାଇଁ ଆମେ ରାଜ୍ୟରେ ତ କରିବାରେ ଆଗକୁ ବଢ଼ୁଛୁ, ତା ସହିତ ପାରାଦୀପରେ ମଧ୍ୟ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରା କରିବାରେ ସଫଳ ହେଉଛୁ। ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନେ ଆସ୍ଥା ବଢ଼ାଉଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ଦଳ ଯେ ସେ ଦଳରେ ରହିଲେ ବିକାଶ ହେଇପାରିବ। ତ ସେଥିପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ମିଶି ପାରାଦୀପକୁ ବିକଶିତ ବା ସମୃଦ୍ଧ ଭାବରେ ଗଢ଼ିବା ପାଇଁ ମଧ୍ୟ ଆମେ ସମସ୍ତେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ବିକଶିତ ପାରାଦୀପ, ବିକଶିତ ଓଡ଼ିଶା ଗଠନ ହେବ।
ଆଜି ଆମର ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ର ଯିଏ କାଉନସିଲର ଶ୍ରୀମତୀ ସୌଦାମିନୀ ସାହୁ ଏବଂ ତାଙ୍କର ସ୍ୱାମୀ ଗୋଲେକ ଚନ୍ଦ୍ର ସାହୁ ଏବଂ ତାଙ୍କର ବହୁ କର୍ମୀ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ମୁଖ୍ୟତଃ ଆମର ଯିଏ ପ୍ରିୟ ମନ୍ତ୍ରୀ ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ମୋ ଉପସ୍ଥିତିରେ ଏ ମିଶ୍ରଣ ପର୍ବ ଆୟୋଜିତ ହେଲା। ମୋଟାମୋଟି ଭାବରେ ବର୍ତ୍ତମାନ ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ଅନେକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବହୁ ନେତା ଏବଂ କର୍ମୀ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନରେ ସାମିଲ ହେବେ। ଏହାର କାରଣ ହେଉଛି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୋଦିଜୀଙ୍କ ନେତୃତ୍ୱରେ ଏବଂ ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଅନେକ ଯୋଜନା ଇଏ ପାରାଦୀପର ଅନ୍ତେବାସୀମାନଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହାଫଳରେ ସେମାନେ ପ୍ରଭାବିତ ହେଇକି ଆଜି ବିଜେପିରେ ସାମିଲ ହେଉଛନ୍ତି। ଗୋଟିଏ କଥା ହେଉଛି ଯେ ପାରାଦୀପ ହେଉଛି ଏକ ମିନି ଇଣ୍ଡିଆ। ଏଠି ଓଡ଼ିଶା ବାହାରୁ ବହୁ ଲୋକ ଆସିକି ତାଙ୍କ ପେଟ ପାଟଣା ପାଇଁ, ଜୀବନ ଜୀବିକା ପାଇଁ ଯେତେବେଳେ ଏଠି କାମ କରୁଛନ୍ତି, ତେଣୁ ଅନେକ ଶିଳ୍ପ ଏଠି ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି, ଯେଉଁ କଥାଟି ବିଜେପି ସରକାର ଦ୍ୱାରା ସମ୍ଭବ ହେଉଛି। ଏଠି ମତ୍ସ୍ୟଜୀବୀମାନଙ୍କ କଥା ହେଉ, ଏଠି ମହିଳାଙ୍କ କଥା ହେଉ, ଏଠି ଯୁବକମାନଙ୍କ କଥା ହେଉ, ଏବଂ ଠିକାଦାରୀ ବ୍ୟବସାୟରେ ଥିବା ଲୋକମାନେ, ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟ କରୁଥିବା ଲୋକ ଭାଇମାନେ ସମସ୍ତେ ଆଜି ଆଶା ପ୍ରକାଶ କରୁଛନ୍ତି ଯେ ବିଜେପି ସରକାର ଦ୍ୱାରା ଏହା ହିଁ ସମ୍ଭବ ହେବ। ତେଣୁ ସେ ଦୃଷ୍ଟିକୋଣରୁ ଏଠି ମନ୍ତ୍ରୀ ଏବଂ ସାଂସଦ ଆମେ ଉଭୟ ମିଳିତ ଭାବରେ କିଭଳି ଇଏ ପାରାଦୀପ ଅନ୍ତେବାସୀମାନଙ୍କର ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରୁଛୁ। ଉଭୟ ସରକାରଙ୍କୁ ଏଥିରେ ଯୋଡ଼ିକିରି ବିଭିନ୍ନ ଯୋଜନାକୁ ଆଜି ଏଠି କାର୍ଯ୍ୟକ୍ଷମ କରୁଛୁ, ଯେଉଁଥିପାଇଁ ଆଜି ଲୋକମାନେ ଅଧିକନ୍ତୁ ପ୍ରଭାବିତ ହେଇକି ବିଜେପିରେ ସାମିଲ ହେଉଛନ୍ତି। ପାଖରେ ଗୋଟେ ସିପୟାର୍ଡ଼ ଏଠି ପ୍ରତିଷ୍ଠା ହେବ, ଜାହାଜ ତିଆରି କାରଖାନା ପ୍ରତିଷ୍ଠା ହେବ। ଏଇଠି ପାରାଦୀପଠୁ ତାଳଚେର ପର୍ଯ୍ୟନ୍ତ ଏଠି ଜଳପଥରେ ବ୍ୟବସାୟ ମଧ୍ୟ ଚାଲିବ। ଅପରପକ୍ଷରେ ଜାତୀୟ ରାଜପଥ ଆଜି ଯେଉଁଭଳି ଭାବରେ 8 ଲେନ୍ ବିଶିଷ୍ଟ ହେବାକୁ ଯାଉଛି, କୋଷ୍ଟାଲ ହାଇୱେ ଏଠି ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଅନ୍ୟ ଏକ ନ୍ୟାସନାଲ୍ ହାଇୱେ ଏଠି ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏଠି ନାପ୍ତା କ୍ରାକର ପ୍ରୋଜେକ୍ଟ ଜରିଆରେ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଏଠି ପ୍ରତିଷ୍ଠା ହେବ ଏବଂ ନୂଆ ନୂଆ ଶିଳ୍ପ ଏଠି ପ୍ରତିଷ୍ଠା ହେବାକୁ ଯେତେବେଳେ ଯାଉଛି, ତେଣୁ ଲୋକମାନେ ଅନୁଭବ କରୁଛନ୍ତି ଇଏ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ଏବଂ ବ୍ୟବସାୟିକ କେନ୍ଦ୍ରରେ ଏଠି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମେ ସାମିଲ ହେଲେ ଆମେ ସୁରକ୍ଷିତ ରହିବୁ ଏବଂ ଆଗାମୀ ଦିନରେ ସେମାନେ ଯେଉଁ ଉଦ୍ଦେଶ୍ୟରେ ପାରାଦୀପ ବନ୍ଦରରେ ଆସିକି ଅଛନ୍ତି, ସେମାନେ ସେ ଦୃଷ୍ଟିକୋଣରୁ ତାଙ୍କର ଇଏ କାର୍ଯ୍ୟଗୁଡ଼ିକ ପୁରା ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ଅନେକ ଲୋକ ଆଜି ବିଜେପିରେ ସାମିଲ ହେଉଛନ୍ତି।